କରିଛୁ, ସେଠାରେ ଅନ୍ନ ପ୍ରସାଦ, ରୁଟି ପ୍ରସାଦ ବହୁତ ହୁଏ। ଏଠି ଗୋଟେ ନୂଆ ଜିନିଷ ଶୁଣିବାକୁ ପାଉଛୁ ଆମେ ଯେ ଅନୁକଳ୍ପ ପ୍ରସାଦ। ଇଏ ଅନୁକଳ୍ପ ପ୍ରସାଦଟି କ'ଣ?
ବାସ୍ତବରେ ଭଗବାନ ବିଷ୍ଣୁଙ୍କର ଯେଉଁ ଆବିର୍ଭାବ ତିଥିମାନଙ୍କ ରହିଛି, ଯେଭଳି ଶ୍ରୀରାମ ନବମୀ, କୃଷ୍ଣ ଚତୁର୍ଦ୍ଦଶୀ, ଜନ୍ମାଷ୍ଟମୀ, ଏ ଦିବସମାନଙ୍କରେ ଶାସ୍ତ୍ର ବିଧାନ ଅନୁସାରେ ସେଦିନ ଅନ୍ନ ଖାଇବା ବର୍ଜିତ। ତେଣୁ ଅନୁକଳ୍ପ ପ୍ରସାଦର ଅର୍ଥ ହେଉଛି ଏଦିନ ଆମେ ବିଭିନ୍ନ ପ୍ରକାର ଫଳାହାର କରୁ, ଆଉ ଯେଭଳି ଆଳୁ, ଅମୃତଭଣ୍ଡା ଆଉ ଦେଶୀ ଆଳୁ ଏ ଦ୍ୱାରା କିଛି ସନ୍ତୁଳା ପ୍ରସ୍ତୁତ ହୁଏ, ଯାହାକି ଉପବାସରେ ଖାଇବା ଯୋଗ୍ୟ ପ୍ରସାଦ। ତେଣୁ ଏହି ପ୍ରସାଦ ଶରୀର ପାଇଁ ବହୁତ ଉପଯୋଗୀ, ତା ସହିତ ଏହା ଆମର ଆଧ୍ୟାତ୍ମିକ ଜୀବନକୁ ଆହୁରି ଜାଗ୍ରତ କରାଏ। ତେଣୁ ଏ ହେଉଛି ଅନୁକଳ୍ପ ପ୍ରସାଦ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଅନୁକଳ୍ପ ପ୍ରସାଦରେ ଯୋଉ ଫଳ ଏବଂ ଅନ୍ୟାନ୍ୟ ଯୋଉ ସବୁ ପ୍ରିପେୟାର କରୁଛନ୍ତି, ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆପଣ କଣ ବାଧ୍ୟ କରନ୍ତି କି ଯେ ଆପଣ ଅନୁକଳ୍ପ ପ୍ରସାଦ ହିଁ ପାଇବା ପାଇଁ?
ବାସ୍ତବରେ ଏ ଉତ୍ସବ ଗୁଡ଼ିକରେ ଆମର ଅନ୍ନ ପ୍ରସାଦର ବ୍ୟବସ୍ଥା ନାହିଁ, ତ ଆମେ ଏଥିପାଇଁ କାହାକୁ ବାଧ୍ୟ କରୁନୁ। ଯେଉଁ ଅତିଥିମାନେ ଏଠି ଆସୁଛନ୍ତି, ସେମାନେ ଖୁବ୍ ଖୁସିରେ ଆନନ୍ଦରେ ଏ ପ୍ରସାଦ ଗ୍ରହଣ କରୁଛନ୍ତି, କାରଣ ସେମାନେ ସବୁବେଳେ ଅନ୍ନ ପ୍ରସାଦ ଖାଆନ୍ତି। ଏ ପ୍ରସାଦ ତାଙ୍କ ପାଇଁ ଏକ ନୂତନ ପ୍ରସାଦ। ତ ଆମେ ଏଥିରେ କୌଣସି ଅଭିଯୋଗ କେବେ ଶ୍ରବଣ କରିନୁ, ବରଂ ସେମାନେ ଉତ୍ସାହିତ ପ୍ରସାଦ ସେବନ କରନ୍ତି।
ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଯୋଉ ଏ ପ୍ରସାଦ ପାଇଁ ମନ୍ଦିରର କିଛି ଜମି କିମ୍ବା କୌଣସି ଇଏରୁ ଆସୁଛି ନା କୌଣସି ସୋର୍ସ ଅଛି ନା ଏଇଟା କମ୍ପ୍ଲିଟଲି ଡୋନେସନ ବେସ୍?
ଏଠାରେ ଆଜି ପ୍ରାୟ 1500 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ତ ଏହି ପ୍ରସାଦ ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କର ଅନୁଦାନ ଏବଂ ସାହାଯ୍ୟ ଦ୍ୱାରା କରାଯାଇଛି। ଏଥିରେ କୌଣସି ଜଣେ ବ୍ୟକ୍ତିଙ୍କର ସାହାଯ୍ୟ ଦ୍ୱାରା ଏହା ସମ୍ଭବ ନୁହଁ। ସମସ୍ତ ଭକ୍ତମାନେ ବିଭିନ୍ନ, କିଏ ଅର୍ଥ ଆକାରରେ ସାହାଯ୍ୟ ପ୍ରଦାନ କରୁଛନ୍ତି, କିଏ ଦ୍ରବ୍ୟ ଆକାରରେ ସାହାଯ୍ୟ ପ୍ରଦାନ କରୁଛନ୍ତି, ଆଉ ଭକ୍ତମାନେ ତାଙ୍କର ସେବା ପ୍ରଦାନ କରୁଛନ୍ତି। ତ ଏସବୁ ସ୍ୱେଚ୍ଛାକୃତ ସାହାଯ୍ୟ ଦ୍ୱାରା ପ୍ରସାଦ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ମୋର ଶେଷ ପ୍ରଶ୍ନ ପ୍ରଭୁଜୀଙ୍କର, ଯୋଉ ମନ୍ଦିର ଅଧା ପାନ୍ତାରା ରହିଛି, ଆପଣ ସେ ଉପରେ କ'ଣ କହିବେ? ଆପଣଙ୍କର ଡୋନେସନ, ବୁକ୍ ସେଲିଂ କିମ୍ବା ଏ ପ୍ରସାଦ ପାଇଁ ଯୋଉ ଉତ୍ସବ ଗୁଡ଼ାକ ହଉଛି ସେଥିରେ ହଉଛି ନା ଆମେ ବାହାରୁ ଶୁଣୁଥିଲୁ ଏଇଟା ଗୋଟେ ଫରେନ୍ ଏଡ୍ ଆସେ, ଏଇଟା କେତେ ଦୂର ସତ?
ହଁ, ଇସ୍କନ ସଂସ୍ଥାର ନାଁ ଶୁଣି ଲୋକମାନେ ଭାବନ୍ତି ଯେ ଏକ ବିଦେଶୀ ସଂସ୍ଥା, କିନ୍ତୁ ଏହାର ବାସ୍ତବିକତା ହେଉଛି ଏଇ ସଂସ୍ଥା ହେଉଛି ଆମର ଭାରତର ସଂସ୍କୃତି। ପ୍ରଭୁପାଦ ଯିଏକି ଇସ୍କନର ପ୍ରତିଷ୍ଠାତା, ସେ ଏହାକୁ ସ୍ଥାପନା କରିଥିଲେ ନ୍ୟୁୟର୍କରେ, ଏହା ସତ, କିନ୍ତୁ ଏହାର ପ୍ରାରମ୍ଭ ଏବଂ ଏହାର ଭିତ୍ତିଭୂମି ରହିଛି ଆମର ଭାରତ ମାଟିରେ। ଏବଂ ଯେଉଁ ମନ୍ଦିର ନିର୍ମାଣ ହେଉଛି, ଆମେ ସମସ୍ତେ ଜାଣି ରଖିବା ଦରକାର କି ଯେତେ ସବୁ ଇସ୍କନ ମନ୍ଦିର ଗୁଡ଼ିକ ରହିଛି, ଏଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ପରସ୍ପର।